ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ନୂଆ ବର୍ଷ ପାଖେଇ ଆସୁଛି ମୁଁ ମଧ୍ୟ, ଏବଂ ତା ସହିତ ଆଜି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ହେଉଛି ନ୍ୟାସନାଲ୍ ଫାର୍ମର୍ସ ଡେ। ତ ମୁଁ ସେଥି ସକାଶେ ମୋର ସବୁ ଦର୍ଶକମାନଙ୍କୁ ଏବଂ ମୋର ସବୁ କୃଷକ ଭାଇ ଭଉଣୀମାନଙ୍କୁ ନ୍ୟାସନାଲ୍ ଫାର୍ମର୍ସ ଡେର ଶୁଭେଚ୍ଛା ଓ ଶୁଭକାମନା ଜଣେଇବି। ଏଥିସହିତ ଆଜି ଯେଉଁ ଶୀତ ହେଉଛି ଏବଂ ନୂତନ ବର୍ଷ ଆଗକୁ ଆସୁଛି, ତ ମୁଁ ନୂତନ ବର୍ଷର, ଇଂରାଜୀ ନବବର୍ଷର ଶୁଭକାମନା ଦେବା ସହିତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଆହ୍ୱାନ ଦେବି ଯେ ସେମାନେ ଯାହା ବି କିଛି ଚାଷ କାର୍ଯ୍ୟ କରୁଛନ୍ତି, ସେମାନେ ଆଗକୁ ଯାଇକି ଏଇ ନୂତନ ବର୍ଷରେ 2023 ମସିହାରେ ଆଗକୁ ଆଗକୁ ବଢ଼ନ୍ତୁ ଏବଂ ତା ସହିତ ତାଙ୍କର ଚାଷ କାର୍ଯ୍ୟରେ ବହୁତ ଫଳପ୍ରଦ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଯେମିତି ଶୀତ ଦିନ ଅଛି, ଶୀତ ବହୁତ ହେଉଛି, ତ ସେଥିଲାଗି ଆଜି ୱିଣ୍ଟରରେ କ'ଣ କ'ଣ ଆମେ କେୟାର ନେଉଛୁ ସେ ବିଷୟରେ ମୁଁ ବିଭିନ୍ନ ଭାବରେ ବିସ୍ତାର ଭାବେ ବୁଝେଇବା ସହିତ ଯାହା ଆମେ ସେଡ଼୍ରେ ଆମର କ'ଣ ଟ୍ରିଟମେଣ୍ଟ କରୁଛୁ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ବିସ୍ତାରରେ ଭିଡ଼ିଓ ବନେଇବି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯାହା ବି କିଛି ଆପଣଙ୍କର ମତାମତ ରହିଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି କୌଣସି ବିସ୍ତାର ଭାବେ ଭିଡ଼ିଓ ଚାହୁଁଛନ୍ତି ଛେଳି ଚାଷ ଉପରେ, ତାହେଲେ ମୋତେ ସଜେଷ୍ଟ କରନ୍ତୁ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ମୋ ହାତରେ ଗୋଟେ ଜିନିଷ ଅଛି, ଜୁଆଣି, ଠିକ୍ ଅଛି ନା, ଯାହାକୁ ଆମେ ହିନ୍ଦୀରେ ଅଜୱାଇନ୍ କହୁ। ଆଉ ମୋ ହାତରେ ମାଚିସ୍ ଅଛି। ଆଉ ଆମେ ଏଠିକି ଦେଖନ୍ତୁ, ଏ ଟିଣରେ ଆମେ କ'ଣ କରିଛୁ ନା ବର୍ତ୍ତମାନ ନିଆଁ ଲଗେଇବୁ। ଯେହେତୁ ଥଣ୍ଡା ଦିନ, ବହୁତ ଜୋରେ ଥଣ୍ଡା ପଡ଼ୁଛି, ତେଣୁକରି ଆମେ ଘରଟିକୁ ଉଷୁମ ରଖିବା ପାଇଁ ପ୍ରଥମ ଜିନିଷ କ'ଣ କରିଛୁ ନା ଆମେ ଘରଟିକୁ ଘରେ କେମିତି ଧୂଆଁ ଦିଆଯିବ, ଛାତି ଭିତରକୁ ଘରେ କେମିତି ଧୂଆଁ ଦିଆଯିବ ଏବଂ ନିଆଁ ଲଗାଯିବ ତାର ମଧ୍ୟ ବନ୍ଦୋବସ୍ତ ଆମେ କରୁଛୁ। ଦେଖନ୍ତୁ, ପ୍ରଥମେ ଆମେ ନିଆଁ ଲଗେଇ ଦେଇଛୁ। ତାପରେ ଆମେ କ'ଣ କରିବୁ, ଟିକେ ସମୟ ନିଆଁ ଜଳିଲା ପରେ ଆ ଦେହରେ ଆମେ ଜୁଆଣି ପକାଇବୁ। ଦେଖନ୍ତୁ, ତା ବିଷୟରେ ମୁଁ ବିସ୍ତାର ଭାବେ ଆଉ ଟିକେ ପରେ କହିବି। ପ୍ରଥମେ ଚାଲନ୍ତୁ ଆମେ ସେଡ଼୍ରେ ଛେଳିମାନେ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କ ବିଷୟରେ ବୁଝିନେବା। ଦେଖନ୍ତୁ, ଆମର ଏଇଠି ରୁମ୍ରେ ଚାରୋଟି କମ୍ପାର୍ଟମେଣ୍ଟ ଅଛି, ବଟ୍ ଆମର ତିନୋଟି କମ୍ପାର୍ଟମେଣ୍ଟ ଫୁଲ୍ ରଖାହେଇଛି, କିନ୍ତୁ ଗୋଟେ କମ୍ପାର୍ଟମେଣ୍ଟ ପୁରା ବ୍ଲାଙ୍କ ପଡ଼ିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯେତିକି ଛେଳି କନସେନ୍ଟ୍ରେସନରେ ବର୍ତ୍ତମାନ ଅଛନ୍ତି ଏ ସେଡ଼୍ରେ, ଆମେ ତାଙ୍କୁ ଚେଷ୍ଟା କରୁଛୁ ସେମାନେ ପରସ୍ପର ଜାକି ହେଇକି ଶୋଇବା ପାଇଁ। ଦେଖନ୍ତୁ, ଆମର ମୋଟିଭ୍ ଏଇଆ ନୁହଁ ଯେ ଆମେ ଏଥର କହିବାକୁ ଚାହୁଁନୁ ଯେ ଆପଣ ସବୁବେଳେ ଏମିତି ଛେଳିଙ୍କୁ ଜାକିକି ରଖନ୍ତୁ। ଆଟଲିଷ୍ଟ ଯେତେବେଳେ ଶୀତ ପିକ୍ରେ ହେଉଛି, ଯେତେବେଳେ ଶୀତ ବହୁତ ଅଧିକ ହେଉଛି, ସେତେବେଳେ ଛେଳିମାନଙ୍କୁ ଏମିତି ଜାକିକି ରଖିବା ନିହାତି ଜରୁରୀ। ମୁଁ ଆପଣଙ୍କୁ ଭଲ ଭାବେ ଦେଖେଇବି। ଦେଖନ୍ତୁ, ଛେଳିମାନେ ପରସ୍ପର ଦେହରେ ଘଷି ହେଇକିନା ଠିଆ ହେଇଛନ୍ତି। ହଁ, ଏତେ ବି ଆମେ ଡେନ୍ସିଟି ରଖିନୁ ଯେ ସେମାନଙ୍କୁ ଗନ୍ଧ ହେବ, ସେମିତି ନାହିଁ। ଆମେ ଏମିତି ଭାବରେ ରଖିଛୁ ଯେମିତିକି ସେମାନେ ପରସ୍ପର ଦେହରେ ଲାଗିକି ଶୋଇପାରିବେ। ଦେଖନ୍ତୁ, ଏଠି ବି ଟୋଟାଲ ମା ଆଉ ଛୁଆ ମିଶେଇକି ଆମର ପାଖାପାଖି କେତେ 35-40 ଜଣ ଅଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଗୋଟେ ଘରେ ରଖିଦେଇଛୁ। ଏଇପଟ ଘରେ ଆମେ 35ରୁ 40 ରଖିଦେଇଛୁ, ଆଉ ଏପଟ ଘରେ ମଧ୍ୟ 20ରୁ 25ଟା ଛେଳି ଆମର ଅଛନ୍ତି। ତ ଏହିପରି ଭାବେ ଆମେ ଜାକିକି କାହିଁକି ରଖିଛୁ ନା ଛେଳିମାନଙ୍କର ବଡ଼ିର ହିଟ୍ ସେମାନେ ମେଣ୍ଟେନ୍ କରନ୍ତି ପରସ୍ପର ସହିତ ଏମିତି ସଟିକି ଜାକି ହେଇକି ରହିକି। ତେଣୁକରି ଏତଦ୍ୱାରା କ'ଣ ହେବ ନା ଆମକୁ ଏକ୍ସଟ୍ରା ହିଟିଂ ମେଟେରିଆଲ୍ ଆଉ କିଛି ଦେବାକୁ ପଡ଼ିବନି। ଏଥିସହିତ ଆମେ କ'ଣ କରିଛୁ ନା ଭଲସେ ତାରପୁଲିନ୍ ପାଲ, ଆମର ଯେଉଁ ଭେଣ୍ଟିଲେସନ୍ ଅଛି ଯେଉଁ ଜାଲିରେ, ଆମେ ବଢ଼ିଆ ସେ ଦେଖନ୍ତୁ ପୁରା ତାରପୁଲିନ୍ ପାଲ ଲଗେଇ ଦେଇଛୁ। ବଲ୍ବ ମଧ୍ୟ କିଛିଟା ଲାଗିଛି, ଗୋଟେ ଦୁଇଟା। ତା ସହିତ ଆମେ ଏଠି ଜୁଆଣି ଧୂଆଁ ଦେବାର ବନ୍ଦୋବସ୍ତ ମଧ୍ୟ ଆରମ୍ଭ କରିଦେଇଛୁ। ତ ମୁଁ ଏଠି କହି ରଖିବାକୁ ଚାହିଁବି, ଦେଖନ୍ତୁ, କୌଣସି ବି ଗୋଟେ ଛେଳିର ଆମର ଛିଙ୍କ ନାହିଁ, ଥଣ୍ଡା ନାହିଁ, ସିଙ୍ଘାଣି ନାହିଁ, କୌଣସି ପ୍ରକାର ସମସ୍ୟା ନାହିଁ। ନହେବାର କାରଣ ହେଉଛି ଆମେ ପ୍ରଥମେ ମିକ୍ସ ଅଏଲ୍ ସହିତ ଆମର କନସେନ୍ଟ୍ରେଟେଡ୍ ଫିଡ୍ ବା ଦାନାକୁ ଆମେ ଗୋଳେଇକି ପ୍ରତ୍ୟେକ ଦିନ ଖାଇବାକୁ ଦେଉଛୁ। ସୋରିଷ ତେଲ ମିକ୍ସ ଅଏଲ୍ ଆପଣମାନେ ଦେଖିପାରିବେ, ୱିଣ୍ଟର କେୟାର ମୋର ପ୍ଲେଲିଷ୍ଟ ଅଛି, ତା ଭିତରେ ଯାଇକି କେମିତି ଆପଣ ସୋରିଷ ତେଲ ମିକ୍ସଚର ବନେଇବେ ତା ବିଷୟରେ ବିସ୍ତାର ଭିଡ଼ିଓ ରହିଛି। ତା ସହିତ ଆମେ କ'ଣ କରୁଛୁ ନା ତାଙ୍କୁ ଡ୍ରାଏ ଫୋଡ଼ର ମଧ୍ୟ ଖାଇବାକୁ ଦେଉଛୁ। ତା ସହିତ ଆଉ ଗୋଟେ ଜିନିଷ, ତାଙ୍କୁ ଆମେ ଏମିତି କମ୍ପାର୍ଟମେଣ୍ଟରେ ଜାକିକି ରଖିଛୁ। ଦେଖନ୍ତୁ, ଏ ଘରଟି ବାହାର ଟେମ୍ପରେଚର ଅପେକ୍ଷା ଏ ଘରର ଟେମ୍ପରେଚର ଯେମିତି ହେଲେ 2-3 ଡିଗ୍ରୀ ଅଧିକ ରହିବା ଉଚିତ। ଧରନ୍ତୁ ବାହାରେ ଆପଣଙ୍କର ଟେମ୍ପରେଚର ଯାହା ଅଛି ତାଠୁ ରୁମ୍ର ଟେମ୍ପରେଚର 3-4 ଡିଗ୍ରୀ 5 ଡିଗ୍ରୀ ଯଦି ଅଧିକ ରହିବ, ତାହେଲେ ଛେଳିମାନଙ୍କୁ କମ୍ଫର୍ଟେବୁଲ୍ ଶୋଇବା ପାଇଁ ରହିବା ପାଇଁ ମିଳିବ ଏବଂ ତାଙ୍କୁ ନିମୋନିଆ, ଥଣ୍ଡା, ଜ୍ୱର, ଛିଙ୍କ, କାଶ ଏସବୁ ଜିନିଷ ହେବ ନାହିଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବହୁତ ବଡ଼ ବଡ଼ ସେଡ୍ ବନେଇଛନ୍ତି, ଖରାଦିନେ ଆଉ ବର୍ଷା ଦିନେ ସେଟା ଠିକ୍ ଅଛି, କିନ୍ତୁ ଶୀତ ଦିନେ କ'ଣ ହୁଏ ନା ସେ ସେଡ଼୍ଟା ଅଧିକ ଥଣ୍ଡା ହେଇଯାଏ, ଯାହାଫଳରେ ଛେଳିମାନଙ୍କୁ କମ୍ଫର୍ଟେବୁଲ୍ ଶୋଇବା ପାଇଁ ରହିବା ପାଇଁ ମିଳେ ନାହିଁ। ତେଣୁକରି ଆମର ପ୍ରଥମ ଜିନିଷ ହେଉଛି ଆପଣ ଛେଳିମାନଙ୍କୁ ଗୋଟେ ଜାଗାକୁ କନଫାଇନ୍ କରିନିଅନ୍ତୁ ବା ଛେଳିମାନଙ୍କୁ ସୀମିତ କରିନିଅନ୍ତୁ ଗୋଟେ ଛୋଟ ଏରିଆରେ। ଯେଉଁଠି ଆପଣ 20ଟି ଛେଳି ରଖୁଥିଲେ ସେଇଠି ଆପଣ 30 କିମ୍ବା 35 ଛେଳି ରଖନ୍ତୁ। ଦେଖନ୍ତୁ, ଏଇଟାରେ ଆମର 20ଟି ଛେଳି ରହୁଛନ୍ତି। ଏ ଟୋଟାଲ୍ ସେଡ଼୍ରେ ଆମର 80 ଛେଳି ରହିବା କଥା, ବଟ୍ ଆମେ ଏଠି 100ରୁ 120 ଛେଳିକୁ ମେଣ୍ଟେନ୍ ବା ଆକୋମୋଡେଟ୍ କରାଇ ଦେଉଛୁ ୱିଣ୍ଟରରେ। କାରଣ ହେଉଛି ଏଇଆ ଯେ ସେମାନେ ପରସ୍ପର ସହିତ ଜାକି ହେଇକି ରହିବେ। ଦେଖନ୍ତୁ, ୟା ପରେ କ'ଣ କରିଛୁ ନା ଆମେ ଏଇ ଯେଉଁ ନିଆଁ ଲାଗିଛି, ଚେଷ୍ଟା କରୁଛୁ ରାତି 10ଟା 11ଟା ଯାଏଁ ଜୁଆଣି ଧୂଆଁ ଆମର ଚାଲିବ ଏହିପରି। ଦେଖନ୍ତୁ, ଇଏ ହେଉଛି ଜୁଆଣି। ଆମେ ଏମିତି ହାଲକା ପକାଇ ଦେଲା ପରେ ସେ କ'ଣ ହେବ ନା ଧୂଆଁ ଧୂଆଁ ହେବ। ଦେଖନ୍ତୁ, ନିଆଁ ଜଳେଇବାର ନାହିଁ, ଆମ ଟାର୍ଗେଟ୍ ହେଉଛି ଧୂଆଁ ଜଳେଇବା। ଦେଖନ୍ତୁ, ଏହିପରି ଭାବେ ଧୂଆଁ ଯଦି ଜଳିବ ତାହେଲେ କ'ଣ ହେବ ନା ଜୁଆଣି ଯେତେବେଳେ ପାଣିରେ ପଡ଼େ ତାର ସିଏ ଥଣ୍ଡା, ମାନେ ପେଟ ଥଣ୍ଡା ଥଣ୍ଡା କରିବାରେ ଲାଗେ। କିନ୍ତୁ ଜୁଆଣି ଯେତେବେଳେ ନିଆଁରେ ପଡ଼େ ସେତେବେଳେ ତାର ରୂପ ରଙ୍ଗ ବଦଳିଯାଏ। ଜୁଆଣି ଯେତେବେଳେ ନିଆଁରେ ପଡ଼େ ସେତେବେଳେ ସେ କ'ଣ ହୁଏ ନା ଶରୀରକୁ ଗରମ କରାଏ। ଦେଖନ୍ତୁ, ପୁରା ଫାର୍ମର ସେଡ଼୍ ଆମର କେମିତି ଏପରି ଭାବେ ଧୂଆଁ ଧୂଆଁ ହେଇଯିବ। ଆଉ ଗୋଟେ ଜିନିଷ କହି ରଖିବାକୁ ଚାହିଁବି, ଆପଣ ଯେତେବେଳେ ଛେଳିଙ୍କୁ ଯଦି ଥଣ୍ଡା, କାଶ, ଜ୍ୱର ହେଉଛି ଶୀତ ଦିନେ, ବର୍ଷା ଦିନେ, ଆପଣ ପ୍ରତ୍ୟେକ ଦିନ ଜୁଆଣି ଧୂଆଁ ଦେଇପାରିବେ। ଆପଣ ଗୋବର ଘଷି, ନଡ଼ିଆ କତା, କାଠ ପତ୍ର ଯାହା ଅଛି ଆପଣଙ୍କ ପାଖରେ ବ୍ୟବହାର କରିକି ଆପଣ ଜୁଆଣି ଧୂଆଁ ଦେଇପାରିବେ। ଏହିପରି ଭାବେ ଜୁଆଣି ଧୂଆଁ ଦେଲେ କ'ଣ ହେବ ନା ତାଙ୍କ ଶରୀର ଭିତରେ ଉତ୍ତାପ ବନିବ ଏବଂ ତାଙ୍କର ଯେଉଁ ଆପଣ ଶ୍ୱାସନଳୀ ଅଛି ସେ ଶ୍ୱାସନଳୀ ମଧ୍ୟ କ୍ଲିଅର ହେଇଯିବ। ଆୟୁର୍ବେଦିକରେ ରହିଛି କ'ଣ, ଜୁଆଣିର ବ୍ୟବହାର ଘରେ ଘରେ ସମସ୍ତେ କରନ୍ତି। ତେଣୁକରି ଯଦି ଆପଣଙ୍କର ଛେଳିକୁ ଥଣ୍ଡା ହେଇଥିବ ବା ନାକ ଚୋକ୍ ହେଇଥିବ କିମ୍ବା କଫ ହେଇଥିବ କିମ୍ବା ସିଙ୍ଘାଣି ବାହାରୁଥିବ, ତାହେଲେ ଆପଣମାନେ ଯଦି ଏପରି ଜୁଆଣି ଧୂଆଁ ଦେବେ, ତାହେଲେ ସିଏ ସେ ଜୁଆଣି ଧୂଆଁକୁ ଯେତେବେଳେ ତା ଶରୀର ଭିତରକୁ ନେବ ସେତେବେଳେ କ'ଣ ହେବ ନା ସେ ଛିଙ୍କିକିନା ତା ଭିତରୁ ସିଙ୍ଘାଣି ଏବଂ କଫ କ୍ଲିଅର ହେଇଯିବ। ତେଣୁକରି ମୋର ଅନୁରୋଧ, ଆପଣ ଶୀତ ଦିନେ, ବର୍ଷା ଦିନେ ଏହିପରି ଜୁଆଣି ଧୂଆଁ ଦେବା ଉଚିତ। ତ ୱିଣ୍ଟର କେୟାରରେ ବେସିକ୍ ଜିନିଷ ଥିଲା ଆପଣଙ୍କୁ ମିକ୍ସ ଅଏଲ୍ ଦେବା ଉଚିତ, ଯେଉଁଟାକି ଭିଡ଼ିଓ ଅଲରେଡ଼ି ଆମର ପ୍ଲେ ଲିଷ୍ଟରେ ଅଛି, ଆପଣ ଦେଖିପାରିବେ। ସେକେଣ୍ଡ, ଆପଣ ଛେଳିମାନଙ୍କୁ ସୀମିତ କରିକି ଛୋଟ କମ୍ ଜାଗାରେ ଅଧିକ ଛେଳି ରଖିବା ଉଚିତ। ତୃତୀୟ ଜିନିଷ, ଆପଣଙ୍କୁ ଜୁଆଣି ଧୂଆଁ ଏହିପରି ନିଆଁରେ 2-3 ଘଣ୍ଟା ଧୂଆଁ ଦେବା ଉଚିତ। ଚତୁର୍ଥରେ, ଆପଣଙ୍କର ସେଡ଼୍ଟି ପୁରା ନିବୁଜ ରହିବା ଦରକାର। ଆଉ ପଞ୍ଚମରେ, ଆପଣଙ୍କୁ ଫ୍ୟାଟ୍ ବା ଚର୍ବି ଜାତୀୟ ଖାଦ୍ୟ ଯେମିତିକି ଆମର ପିଡ଼ିଆ, ସୋରିଷ ତେଲ ଏସବୁ ଜିନିଷକୁ ମଧ୍ୟ ଦେବା ଉଚିତ। ତାହେଲେ ଆପଣଙ୍କର ଶୀତ ଦିନେ ଆଉ ବର୍ଷା ଦିନ ଖାସ କରି ସମସ୍ୟା ଆପଣଙ୍କୁ କମ୍ ରହିବ। ତ ହୁଏତ ମୋତେ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।